ଆଉ ସେଇଟା ଦେଖିପାରୁଥିବେ, ସେଇଠି ଅଛି ଇଣ୍ଡିଆ ଗେଟ୍। ଏମିତି କିଛି ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଅଛି। କେମିତି ଲାଗିଲା ବାବୁ? କି କି ଦେଖି ଦେଖି ଆସିଲ?
ଦେଖି ଦେଖି ଆସିଲୁ ଆଉ ସେ ଯାହା ଆମେ ତ ନାଁ କିଛି ଜାଣିନି, ଦିଲ୍ଲୀରେ ଫାଷ୍ଟ ଆସିଛେ।
ଏହାର ଷ୍ଟୋନ୍ ଉପରେ ମାନେ ପଥର ଯେଉଁ ରହିଛି, ଆଉ ସେପଟେ ସାମ୍ନାରେ ଅଛି ରାଷ୍ଟ୍ରପତି ଭବନ। ସେ ଯେଉଁ ଛୋଟ ଛୋଟ ଟିକେ ଟିକେ ଦେଖାଯାଉଛି, ରାଷ୍ଟ୍ରପତି ଭବନ ପାଖରୁ ପୁରା ଲୋକ ପବ୍ଲିକ ପୁରା ଏପଟେ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ଏପଟେ ସବୁ ଏମିତି ଆକ୍ଟିଭିଟି ସବୁ ହୁଏ। ବାଇକ୍, ଛୋଟ ଛୋଟ ବାଇକ୍, ଛୋଟ ଛୋଟ କାର୍। ଆମେ ଭାରତର ନାଗରିକ ଆଉ ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ପହଞ୍ଚିଛେ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଆ ମାଟିର ଝିଅ, ଆଉ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ଆଉ ତାଙ୍କ ରାଷ୍ଟ୍ରପତିତ୍ୱ ସମୟରେ ଆମେ ବର୍ତ୍ତମାନ ଟିକେ ବୁଲିବା ପାଇଁ ଆସିଛେ ତାଙ୍କ ଭବନକୁ। ତେଣୁ ତାର ଖୁସି ଆଉ କିଛି ନୁହଁ। ଏଇଟା ରଙ୍ଗଟା ଚେଞ୍ଜ ହେଇଯାଉଛି। ମେଟ୍ରୋ ଦିଲ୍ଲୀରେ ଅଣ୍ଡରଗ୍ରାଉଣ୍ଡ। ଆଉ ଯେଉଁମାନେ ଦିଲ୍ଲୀ ଆସିଛନ୍ତି ନିଶ୍ଚିତ ଭାବରେ ଦେଖିଥିବେ, ବସିଥିବେ। ଆଉ ଯେଉଁମାନେ ମେଟ୍ରୋର ଏକ୍ସପିରିଏନ୍ସ କରିନାହାନ୍ତି ଦିଲ୍ଲୀର, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, କରନ୍ତୁ ଏକ୍ସପିରିଏନ୍ସ ଟିକେ। ଏ ଦେଖ, ଏ ଦେଖ, ଏ ଦେଖ, ସେ ଟିକେ ଡରୁଛି, କାନ୍ଦୁଛି।
ନନଭେଜ ପାଉନଥିଲୁ, ଯେହେତୁ ଏଠି ଆସିକି ଡାଇରେକ୍ଟ ମଟନ ପାଇଯାଇଛୁ, ତ ମାନେ ଅଧିକା ଏକ୍ସାଇଟେଡ।
ମୁଁ ଟିକେ ମଟନ୍ ଖାଉରା ଟିକେ ମୋ ଟିକେ ଭଲ ଲାଗେ। ଗାଇଜ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତୁମ ଘରକୁ ଯେବେ ଯିବି ଟିକେ ମଟନ୍ ମୋତେ ରାନ୍ଧିକି ଦେବ, ମୋତେ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆଜିର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆପଣମାନେ ଇଣ୍ଟ୍ରୋ, ଟାଇଟେଲ୍ ଆଉ ମାନେ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟା କ'ଣ ହେବାର ଅଛି ଆଉ କ'ଣ ସ୍ପେଶାଲ୍ ଅଛି। ତ ୟେସ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟା ଆରମ୍ଭ କରିବା। ଆଜି ଆମେ ଅଲରେଡ଼ି ପହଞ୍ଚି ଆସିଛେ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ବର୍ତ୍ତମାନ ଅଛି ଆମେ ଗ୍ରେଟ୍ ନୋଇଡ଼ା ପାଖରେ। ଏଠୁ ବର୍ତ୍ତମାନ ଆମେ ଓଲା ବୁକ୍ କରିଦେଇଛେ। ଏଠୁ ଆସିଲା ପରେ ଓଲାରେ ବସିକି ପୁରା ଫ୍ୟାମିଲି ବର୍ତ୍ତମାନ ଆଜି ଦିଲ୍ଲୀ ବୁଲିବା ଆଉ ଆପଣମାନଙ୍କ ସହିତ ସାଙ୍ଗ ହେଇକି ସମସ୍ତେ ବୁଲିବା। ତ ଚାଲନ୍ତୁ, ଫାଇନାଲି ଆମର ଗାଡ଼ି ମଧ୍ୟ ଆସିଗଲାଣି। ଏଇ ଓଲା ପହଞ୍ଚିଗଲା ବର୍ତ୍ତମାନ ସବୁ ପୁରା ଫ୍ୟାମିଲି। ଚାଲ, ଆସ ଆସ ଆସ। ଏଇ ସମସ୍ତେ ଆସିଗଲେଣି ବର୍ତ୍ତମାନ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ ଇଣ୍ଡିଆ ଗେଟ୍ ସାମ୍ନାକୁ। ଆଉ ଆମେ ଚାରିଜଣ ଆସିଲେ ଗୋଟେ ଓଲାରେ, ବୋଉ, ବାପା ଆଉ ସେ ପୁରୁଷୋତ୍ତମ ଭାଇ, ସେ ଆସୁଛନ୍ତି ଆଉ ଗୋଟେ ଓଲା ନେଇକି। ଆଉ ସେଇଟା ଦେଖିପାରୁଥିବେ, ସେଇଠି ଅଛି ଇଣ୍ଡିଆ ଗେଟ୍। ଏମିତି କିଛି ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଅଛି। ଏଠି ପଶିକି ତାର ସେପଟେ ବାହାରିତେ ହେବ, ରୋଡ଼ କ୍ରସ୍ କରିକି ଅଣ୍ଡରଗ୍ରାଉଣ୍ଡରେ ସେପଟେ ବାହାରିତେ ହେବ। ତ ବର୍ତ୍ତମାନ ଏଇଠି ଅଣ୍ଡରଗ୍ରାଉଣ୍ଡରେ ପଶିବା, ଏଠି ଅଣ୍ଡରଗ୍ରାଉଣ୍ଡରେ ପଶିବା, ସେପଟେ ଯିବା। ଚାଲ ଗାଇଜ୍, ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଏଇଠି ଏଣ୍ଟ୍ରି କରିଯିବା। ମାନେ ରାସ୍ତା ତଳେ ତଳେ, ଉପରେ ଚାଲିଛି ଗାଡ଼ି, ତଳେ ତଳେ ଏଠି କ୍ରସ୍ କରିକି ଆର ପଟକୁ ଯିବା, ତାପରେ ଯିବା। ଫାଇନାଲି ଗାଇଜ୍, ବର୍ତ୍ତମାନ ଇଣ୍ଡିଆ ଗେଟ୍ ସାମ୍ନାରେ। ଆଉ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଗେଟ୍ ନ୍ୟୁ ଦିଲ୍ଲୀ। ପାଖକୁ ଯାଇକି ମଧ୍ୟ ଦେଖିବା, ବହୁତ କିଛି କଥା ହେବା। ଦେଖନ୍ତୁ କେମିତି ସିନ୍ ରହିଛି। ଆଉ ଭିଡ଼ ତ ଭାଇ, ଭିଡ଼ ପୁରା ପ୍ରବଳ ଭିଡ଼ ଲାଗିଛି। ଦେଖନ୍ତୁ ଚାରିଆଡ଼େ ପୁରା ଭିଡ଼ ପୁରା। ଗାଇଜ୍, ସମସ୍ତେ ନିଜ ନିଜର ପୁରା ବ୍ୟସ୍ତ ଅଛନ୍ତି। କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ ବନାଉଛି, କିଏ ରିଲ୍ସ ବନାଉଛି। ପୁରା ଆମର ବି ଫଟୋ ଉଠା ହେଇଗଲା। ଏପଟେ ଆମର ପହଞ୍ଚିଗଲେ ପୁରୁଷୋତ୍ତମ ଭାଇ, ବାପା, ବୋଉ। କେମିତି ଲାଗିଲା ବୋଉ? କି କି ଦେଖି ଦେଖି ଆସିଲ?
ଦେଖି ଦେଖି ଆସିଲୁ ଆଉ ସେ ଯାହା ଆମେ ତ ନାଁ କିଛି ଜାଣିନି, ଦିଲ୍ଲୀରେ ଫାଷ୍ଟ ଆସିଛେ।
ତ ଆମର ସମସ୍ତେ ବ୍ଲଗ ବନା ଚାଲିଛି, ଯେ ଯାର କାମରେ ସମସ୍ତେ ଅଛନ୍ତି ବ୍ୟସ୍ତ। ଦେଖୁଛନ୍ତି ନା ଭାଇ, କେତେ ଗହଳି, ମାନେ ମୁଁ କ୍ୟାମେରାରେ ବି କ୍ୟାପଚର କରିପାରୁନି। ସେପଟେ ପୁରା ପାର୍ଲାମେଣ୍ଟରୁ ନେଇକି ପୁରା ଦିଲ୍ଲୀ ଗେଟ୍ ପର୍ଯ୍ୟନ୍ତ ପୁରା ଭିଡ଼ ଲାଗିଛି, ପୁରା ଜୋରଦାର। ଚାଲନ୍ତୁ ଟିକେ ପାଖରୁ ଯାଇକି ଦେଖିବା। ଗାଇଜ୍, ପାଖରୁ କିଛି ଦୃଶ୍ୟ ଏମିତି ରହିଛି, ଦେଖନ୍ତୁ। ପୁରା ମୁଁ ଅଛି ବର୍ତ୍ତମାନ ଇଣ୍ଡିଆ ଗେଟ୍ ତଳେ ପୁରା। ତ ସେଇଠି ଯିବା ପାଇଁ ଦେବେନି, ଗାର୍ଡ଼ ଜଗିଛନ୍ତି, ବଟ୍ ଦେଖିଦିଅନ୍ତୁ ଏଇଠି। ଏହାର ଷ୍ଟୋନ୍ ଉପରେ ମାନେ ପଥର ଯେଉଁ ରହିଛି, ତାର ଉପରେ ବହୁତ କିଛି କ୍ୟାପସନ୍ ଲେଖା ହେଇଛି, ବହୁତ କିଛି ଶହୀଦମାନଙ୍କର ନାଁ ବୋଧେ, ଏମିତି କିଛି କିଛି ସବୁ ଲେଖା ହେଇଛି। ତ ଗାଇଜ୍, ଏପଟେ ଷ୍ଟାଚ୍ୟୁ ରହିଛି, ତାପରେ ଏପଟେ ବ୍ୟାକ୍ ସାଇଡ଼୍ର କିଛି ସିନ୍ ଏମିତି ରହିଛି। ଦି ସାଇଡ଼୍ ସେମ୍ ହିଁ ଅଛି। ଆଉ ପୁରା ବଡ଼ ପାର୍କ ଟାଇପ୍ର ରହିଛି। ମଜା ଲାଗୁଛି ସନ୍ଧ୍ୟା ସନ୍ଧ୍ୟା ସମୟରେ ନା। ଆଉ ଟିକେ ଲାଇଟ୍ଟା ଜଳିବ, ସେଇଟା ଦେଖିତେ ଆହୁରି ମଜା ଲାଗେ। ମୁଁ ଆସିଥିଲି କିଛି ବର୍ଷ ପୂର୍ବରୁ, ଯେଉଁଟାକି ଲାଇଟ୍ରେ ମୁଁ ଫଟୋ ଉଠେଇଥିଲି, ବଢ଼ିଆ ଲାଗୁଥିଲା। ଆଉ କାହିଁ ଗଲେ ଆର କାହିଁ ଛାଡ଼ିଲେ?
ସାମ୍ନାରେ ଛାଡ଼ି ଦେଇଛି।
ଚାଲ ଚାଲ।
ଆମେ ଭିଡ଼ିଓ ବନେଇବାରେ ବିଜି।
ତ ଲାଇଟ୍ଟା ଜଳିଲା ମାନେ ମସ୍ତ ପୁରା ଦେଖାଯାଏ। ତ ଆମେ ଚେଷ୍ଟା କରିବା ଯେ ଆପଣମାନଙ୍କୁ ଲାଇଟ୍ ଭ୍ୟୁଟା ଦେବା ପାଇଁ। ତ ତଥାପି ଦେଖନ୍ତୁ, ଡେରେ ସବୁ ସିନ୍ ଏମିତି ରହିଛି ଏଇଆ।
ଲାଇଟ୍ ଭିଉଟା ଏଇଟା ପାଇଁ ମଜା ଲାଗେ ଯେ ମାନେ କଲରଟା ବଢିଆ ପଡେ ନା, ପୁରା ମସ୍ତ ଲାଗେ, ଫଟୋ ଉଠେଇବା ପାଇଁ ବଢିଆ ଲାଗେ ପୁରା।
ମୁଁ ବହୁତ ମାନେ ଯେଉଁ ପୂର୍ବରୁ ଆସିଥିଲି, ତାର ଗୋଟେ ଫଟୋ ଲଗେଇଦେବି, ଆପଣମାନେ ଦେଖିବେ କେମିତି ଦେଖାଯାଏ ସବୁ ନାଇଟ୍ ଭ୍ୟୁଟା। ମୁଁ ଫଟୋଟା ଲଗେଇଦେବି ସେଠି।
ये क्या है?
ଗାଇଜ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଲାଇଟ୍ ସବୁ ଜଳିଲାଣି। ଆଉ ସେପଟେ ସାମ୍ନାରେ ଅଛି ରାଷ୍ଟ୍ରପତି ଭବନ। ସେ ଯେଉଁ ଛୋଟ ଛୋଟ ଟିକେ ଟିକେ ଦେଖାଯାଉଛି, ରାଷ୍ଟ୍ରପତି ଭବନ ପୁରା ସାମ୍ନାରେ ଅଛି। ଆମେ ସେଠି ଟିକେ ଯିବା ଆଉ ସେଠି ଦେଖିକରି ପୁରା ସେଇ ପାଖରୁ, ରାଷ୍ଟ୍ରପତି ଭବନ ପାଖରୁ ପୁରା ଲୋକ ପବ୍ଲିକ ପୁରା ଏପଟେ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ପୁରା ଲାଗିଛନ୍ତି। ପୁରା ବହୁତ ଭିଡ଼। ଆଉ ସନ୍ଧ୍ୟା ସମୟଟା ନା ମସ୍ତ ଲାଗୁଛି, ପାଗ ବି ବଢ଼ିଆ ଅଛି ଆଉ ଦେଖିବା ପାଇଁ ମଜା ଲାଗୁଛି। ଆଉ ରାତି ହେବ ମାନେ ତ କେମିତି ଲାଗିବ ଚମତ୍କାର। ମୁଁ ସେ ଫଟୋଟା ଏଇ ସାଇଡ଼୍ରେ ଲଗେଇ ଦେଉଛି, ଆପଣମାନେ ଦେଖିବେ। ଆଉ ମସ୍ତ ଗ୍ରୁପ୍ ଫଟୋ ସମସ୍ତଙ୍କର ହେଇଗଲା। ଆଉ ବର୍ତ୍ତମାନ ଯାଉଛେ। ଆଉ କେମିତି ଲାଗିଲା ମାଉସୀ ଦେଖିକି ଇଣ୍ଡିଆ ଗେଟ୍? ତୁମର କୋଉଠି ଫିଡ଼ବ୍ୟାକ୍?
ବହୁତ ସୁନ୍ଦର ଲାଗିଲା, ମାନେ ଏତେ ଖୁସି ଯେ ଆଉ ମୁଁ କହିବି ପାରୁନାହିଁ ହେଲା। ମୁଁ ଭାବିନଥିଲି ଆସିବି ଆଉ ଦେଖିବି ବୋଲି।
ବହୁତ ବଢିଆ, କହ ତୋର କେମିତି ଲାଗିଲା?
ବହୁତ ତାର କହିଛି, ସିଏ କହିଛି। ଆଉ ଧନ୍ୟବାଦ ଦେବି ଆମର ପୁରୁଷୋତ୍ତମ ଭାଇଙ୍କୁ ଯେ ସିଏ ଦିଲ୍ଲୀରେ ଜବ୍ କରୁଛନ୍ତି, ଆମକୁ ଆଜି ପୁରା ବୁଲଉଛନ୍ତି, ଗାଇଡ଼ କରିବା ସହିତ ତାଙ୍କ ରୁମ୍ରେ ଆମେ ରହିଲେ, ଖାଇଲେ ପିଇଲେ ତାଙ୍କ ଘରେ। ତାପରେ ବର୍ତ୍ତମାନ ଏଇନା ଟିକେ ବୁଲିବା ସବୁଆଡ଼େ। ଚାଲ, କୋଉପଟେ ଏକ୍ଜିଷ୍ଟ କର ସେ ଗେଟ୍ରେ। ହଁ, ଦେଖନ୍ତୁ ଗାଈ, ଧୀରେ ଧୀରେ ଲାଇଟ୍ଟା ସବୁ ଜଳିଲାଣି। ବର୍ତ୍ତମାନ ଇଣ୍ଡିଆର ମାନେ ଆମର ଭାରତର ହେଉଛି ତ୍ରିରଙ୍ଗା ପତାକାର ବର୍ତ୍ତମାନ ଟିକେ ଟିକେ ଆସିଲାଣି ଝଲକଟା। ସେପଟେ ଦେଖନ୍ତୁ ଭैया।
Hare Krishna, Hare Krishna, Krishna Krishna, Hare
ଗାଈ, ଏପଟେ ସବୁ ଏମିତି ଆକ୍ଟିଭିଟି ସବୁ ହୁଏ। କିଏ ବେଲୁନ ଫୁଙ୍ଗୁଛନ୍ତି, ମାନେ ସରି, କିଏ ବୁଲବୁଲି ଛାଡ଼ୁଛନ୍ତି, କେଉଁଠି ରାମ ନାମ ଜପ ହେଉଛି, ତ ପୁଣି କେଉଁଠି ସବୁ କ୍ରିକେଟ ଖେଳୁଛନ୍ତି। ଗୋଟେ ପାର୍କ ଟାଇପ୍ର ଗୋଟେ ହେଇଛି ଆଉ ସମସ୍ତେ ବୁଲାବୁଲି କରୁଛନ୍ତି। ଆଉ ଏଠି ତ ମେନ୍ ରହିଛି ରାଷ୍ଟ୍ରପତି ଭବନକୁ ରାସ୍ତା। ଆଉ ସମସ୍ତେ ଆଗେଇ ଗଲେଣି, ମୁଁ ଟିକେ ଚାଲେ, ଜଲ୍ଦି ଦୌଡ଼ିତେ ପଡ଼ିବ ମୋତେ। ମୁଁ ଏପଟେ ଭିଡ଼ିଓ ବନେଇ ବନେଇ ରହିଯାଇଥିଲି। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଠି, ସେଇଠି, ସେଇଠି। ଗାଇଜ, ବର୍ତ୍ତମାନ ଆମେ ଅଧା ଅଧି ହେଇଗଲେଣି। ମାନେ ପଛରେ ଯେତିକି ଦୂର ଇଣ୍ଡିଆ ଗେଟ୍, ସାମ୍ନାରେ ସେତିକି ଦୂର ରାଷ୍ଟ୍ରପତି ଭବନ। ଆଉ ଟିକେ ଦୂର ହିଁ ଅଛି, ଦେଖାଯାଉଛି ପୁରା ଆମ୍ନା ସାମ୍ନା ପୁରା ପାଖରେ ଅଛି, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ନା, ତେଣୁ ସେଇଟା ଯେତିକି ଦୂର ଅଛି। ଏପଟେ ମଧ୍ୟ କ୍ୟାମେରାରେ ଦେଖାଯାଉଥିବ ଟିକେ ଟିକେ। ଲାଇଟ୍ ଦେଖନ୍ତୁ ସବୁ ଜଳିଲାଣି। ଆଉ ଏପଟ ମଧ୍ୟ ସେତିକି ଦୂର ଅଛି। ତ ଚାଲ, ବେଳ ମଧ୍ୟ ଡୁବି ଡୁବି ଆସିଲାଣି। ଆଉ କାରଣ ଏଠି ଟିକେ ରାତି ହେବାଟା ଲେଟ୍ ହୁଏ ଆମ ଗାଁ ଅପେକ୍ଷା ସେପଟେ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ସମୟ ବି ଦେଖାଇ ଦେଉଛି ମୋବାଇଲରେ କେତେଟା ବାଜିଲାଣି। ସମୟ ଦେଖନ୍ତୁ ବର୍ତ୍ତମାନ 7:13, 7:13। ତଥାପି ଆକାଶରେ ପୁରା ମାନେ ଯେଉଁ ସୂର୍ଯ୍ୟ କିରଣର ପ୍ରଭାବଟା ରହିଛି ଆଉ ପୁରା ଫେସ୍ ମଧ୍ୟ ପୁରା ଦେଖନ୍ତୁ ଠିକ୍ଠାକ୍ ହିଁ ଦେଖାଯାଉଛି, ବେଶୀ ବି ଅନ୍ଧାର ହେଇନାହିଁ। ଗାଁ ଯେମିତି ସବୁ ଛୋଟ ଛୁଆମାନଙ୍କର ଗାଡ଼ି ରାଇଡ଼ିଂ ଅଛି, ବାଇକ୍, ଛୋଟ ଛୋଟ ବାଇକ୍, ଛୋଟ ଛୋଟ କାର୍। ଏଇଠି ଏଇ ରାସ୍ତାରେ ପୁରା ଏମିତି ଏଠି ଚଲେଇ ପାରିବ। ଛୁଆମାନଙ୍କର କେବଳ ମସ୍ତି ମଜା ଗୋଟେ ଏନ୍ଜୟ କରିବ। ଗାଇଜ୍, ଅଲମୋଷ୍ଟ ଆମେ ପହଞ୍ଚିଗଲେ ବର୍ତ୍ତମାନ ରାଷ୍ଟ୍ରପତି ଭବନକୁ। ଭିତରକୁ ତ ଏଣ୍ଟ୍ରି ନାହିଁ, କିନ୍ତୁ ବାହାରୁ ଦେଖନ୍ତୁ କେମିତି ମସ୍ତ ଦେଖାଯାଉଛି ପୁରା ଭ୍ୟୁ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ରାଷ୍ଟ୍ରପତି ଭବନକୁ ପହଞ୍ଚିଗଲେ। ଆଉ ପୁରା ଲାଇଟ୍ ଚାରିଆଡ଼େ ଜଳୁଛି, ପୁରା ବିଲ୍ଡିଂ ଆଉ ବଢ଼ିଆ ଲାଗୁଛି ପୁରା। ଗାଇଜ୍, ଏଇ ଏତିକି ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି। ଏଠି ପୁରା ଗେଟ୍ ଲଗେଇ ଦେଇଛନ୍ତି। ଏଇଠୁ ଆଉ କାହାକି ଏଣ୍ଟ୍ରି ନୁହଁ। ବଟ୍ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ରହିଛି ରାଷ୍ଟ୍ରପତି ଭବନ। ଦେଖନ୍ତୁ, ପୁରା ମସ୍ତ ଲାଇଟିଂ ଆଉ ବଢ଼ିଆ ଲାଗୁଛି। ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଲାଇଟ୍ ସବୁ ଚେଞ୍ଜ ହେଉଛି କେମିତି ଆଉ କେମିତି ଲାଗୁଛି। ଦେଖନ୍ତୁ, ପୁରା ଚେଞ୍ଜ ହେଉଛି ଲାଇଟ୍ ବର୍ତ୍ତମାନ।
ଓକେ।
ଗୋଟେ ସେଲ୍ଫି ନେବା। ତ ଗାଇଜ୍, ଆପଣମାନେ ବି ଯଦି କେବେ ଦିଲ୍ଲୀ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ରାତି ହଉ କି ଦିନ ହଉ, ଆସିବେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନ। ଆଉ ଅନେକ ଖୁସି ଲାଗୁଛି ଯେ ଜଣେ ଆମେ ଭାରତର ନାଗରିକ ଆଉ ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ପହଞ୍ଚିଛେ, ଦେଖୁଛେ ବର୍ତ୍ତମାନ। ଆଉ ତା ସହିତ ଆଉ ଗୋଟେ ଅଧିକ ତାଠୁ ଗର୍ବ ଲାଗୁଛି ଯେ ସେ ଭିତରୁ ଆମେ ହେଉଛେ ଓଡ଼ିଆ ଆଉ ଆମ ଓଡ଼ିଶାର ବର୍ତ୍ତମାନ ଝିଅ, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ମାଟିର ଝିଅ ଆଉ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ଆଉ ତାଙ୍କ ରାଷ୍ଟ୍ରପତିତ୍ୱ ସମୟରେ ଆମେ ବର୍ତ୍ତମାନ ଟିକେ ବୁଲିବା ପାଇଁ ଆସିଛେ ତାଙ୍କ ଭବନକୁ। ତେଣୁ ତାର ଖୁସି ଆଉ କିଛି ନୁହଁ। ଆଉ ଦେଖିପାରୁଥିବେ, ପୁରା ଲାଇଟ୍ର ସାଜସଜା, ରାତିର ଦୃଶ୍ୟ ଏମିତି କିଛି ରହିଛି ରାଷ୍ଟ୍ରପତି ଭବନ। ତେଣୁ ଗୋଟେ ପ୍ରାଉଡ଼ ମୋମେଣ୍ଟ ସନ୍ଧ୍ୟା ସମୟରେ ଆଜି ଦିଲ୍ଲୀରେ। ବାପା, କେମିତି ଲାଗୁଛି ବୋ?
ବହୁତ ବଢ଼ିଆ ଲାଗୁଛି ରେ। ମାନେ ଆମର ଓଡ଼ିଶାର ଝିଅ ଆସି ଏ ଘରେ ଆଜି ରହିଛି, ତେଣୁକରି ମାନେ ଆଜି ପାଦ ପଡ଼ିଛି ଆମର, ବହୁତ ଖୁସି ଲାଗୁଛି।
ତ ଦେଖିଲେ ଫ୍ରେଣ୍ଡସ୍, କେମିତି ସମସ୍ତେ ହିଁ ଖୁସିରେ ପୁରା ଏଠି ଫଟୋ ଉଠେଇବା ସହିତ ସମସ୍ତେ ପୁରା ମସ୍ତ ଅଛନ୍ତି। ଆଉ ପ୍ରୋଟୋକଲ୍ ଭିତରେ ଯେହେତୁ ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତର ପ୍ରଥମ ନାଗରିକ, ରାଷ୍ଟ୍ରପତି ପୋଷ୍ଟରୁ ଆଉ ଉପରକୁ ଆମ ଭାରତରେ ଇଣ୍ଡିଆରେ ଜବ୍ ମାନେ କ'ଣ କହିବି, କାମ ହିଁ ନାହିଁ। ଫାଷ୍ଟ ନାଗରିକ ରାଷ୍ଟ୍ରପତି, ତେଣୁ ତାଙ୍କ ଭବନ ବାସ୍ ଗୋଟେ ପ୍ରାଉଡ଼ ମୋମେଣ୍ଟ। ହାପି ହେଇକି ବର୍ତ୍ତମାନ ଯିବା ନେକ୍ସଟ ଲୋକେସନକୁ। ଆଉ ସମସ୍ତେ ଦେଖନ୍ତୁ କେମିତି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଅବଶ୍ୟ ଫଟୋ ଉଠେଇବା ପାଇଁ ଜଷ୍ଟ ଖାଲି ଗୋଟେ ପଏଣ୍ଟରେ ଛାଡ଼ୁଛନ୍ତି, ସେ ପଏଣ୍ଟରେ ଯାଇକି ସମସ୍ତେ ଫଟୋ ଉଠାଉଛନ୍ତି। ଦେଖୁଛନ୍ତି ଏଇ ପଏଣ୍ଟଟା, ମୁଁ ବି ଯାଇକି ଫଟୋ ଉଠେଇଲି ଏଇଠି। ଆଉ ଏଇ ପଏଣ୍ଟରେ ଫଟୋ ଉଠେଇ ତାଠୁ ଆଉ ଆଗକୁ ଛାଡ଼ୁନାହାନ୍ତି, ପ୍ରୋଟୋକଲ୍। ଆଉ ତ ଦିନ ବେଳେ ଆସିଥିଲେ ଟିକେ ଆଗକୁ ଛାଡ଼ନ୍ତି ବୋଲି ଆମକୁ ସୂଚନା ମିଳୁଛି ଯେ ସେଇ ଟିକେ ଯେଉଁ ଭିତରେ ଆଉ ଗୋଟେ ଗେଟ୍ ଅଛି, ସେ ପାଖକୁ ଛାଡ଼ିଥାନ୍ତି। ତ ବଟ୍ ରାତି ଯାହା ବି ହଉ, ଠିକ୍ ଅଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ଆସିବେ, ଦିଲ୍ଲୀ ଆସିଲେ ଟିକେ ରାଷ୍ଟ୍ରପତି ଭବନକୁ ବୁଲିକି ଯିବେ ନିହାତି। ତ ଗାଇଜ୍, ବର୍ତ୍ତମାନ ଏଠୁ ବୁଲାବୁଲି ସାରିକି ଯିବା ଭାବୁଛେ, ପ୍ଲାନ୍ କରୁଛେ ନେକ୍ସଟ ଲୋକେସନକୁ। ଆଉ କେଉଁଠି ଯାଉଛି ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ବଢ଼ିଆ ବଢ଼ିଆ ଲୋକେସନ୍ ସାଙ୍ଗ ହେଇକି ଦେଖିବା, ବୁଲିବା, ଆଉ କିଛି ଆମ ଭାରତର ଗୌରବ ଜିନିଷ, ଇତିହାସକୁ ମଧ୍ୟ ଟିକେ ଭିଡ଼ିଓ ମାଧ୍ୟମରେ ମନେ ପକାଇବା। ତେଣୁ ସମସ୍ତେ ସାଙ୍ଗ ହେଇକି ଭିଡ଼ିଓକୁ ଏନ୍ଜୟ କରିବା। ମୁଁ ତ ଏଠି ଅଛି, ଆପଣମାନଙ୍କୁ ଏନ୍ଜୟ କରାଉଛି ଭିଡ଼ିଓ ମାଧ୍ୟମରେ। ତେଣୁ ଯେଉଁମାନେ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ କେମିତି କ'ଣ ଲାଗୁଛି ଟିକେ ମତାମତ ଦେବେ, ସେଇଟା କମେଣ୍ଟ କରିବେ। ଆଉ ବ୍ଲଗ୍ଟା କେମିତି
ଆଉ ହଁ, ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତୁ।
ନିହାତି ସେୟାର କରନ୍ତୁ। ଆଉ କ'ଣ କେମିତି ଆପଣମାନେ ମତାମତ ଦେବେ, ଭିଡ଼ିଓ ଆଉ କେମିତି ବନେଇଲେ ବେଷ୍ଟ ବେଟର୍ ହେଇପାରିବ, ସେଇଟା ମଧ୍ୟ ଟିକେ କମେଣ୍ଟରେ ଜଣାଇବେ। ଆଉ ଭାରତ ମାତା କି ଜୟ ନିହାତି ଲେଖନ୍ତୁ ଟିକେ କମେଣ୍ଟରେ। ତ ଏହା ହିଁ। ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଆଉ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଦୟାକରି, ଆଉ ଟିକେ ଆମର ଟିକେ ଫ୍ୟାମିଲିକୁ ବଢ଼ାନ୍ତୁ। ଚାଲ ବର୍ତ୍ତମାନ ଯିବା ନେକ୍ସଟ ଲୋକେସନକୁ। ଆଉ ଗୋଲୁ ବାବୁ କ'ଣ କହୁଛି? ସେ ନିଦେଇ ଗଲାଣି ଟିକେ।
ସବସ୍କ୍ରାଇବ କରିବେ ଗୋଲୁ ବାବୁ।
ସବସ୍କ୍ରାଇବ୍ କରିଦିଅ, କରିଦିଅ ଗୋଲୁ ବାବୁ,
ଗୋଲୁ ବାବୁ କହିଦିଅ ନା, ସବସ୍କ୍ରାଇବ କର କରିଦିଅ।
ସବସ୍କ୍ରାଇବ୍ କରିଦିଅ। କୁହ କୁହ।
ହଁ, କହିଦିଅ। ହାଇ କର, ହାଇ ହାଇ ବାଇ କର।
ଏ ଆମ ପୁରୁଷୋତ୍ତମ ଭାଇଙ୍କ ପୁଅ। ହାଇ, ବାସ୍ ବାସ୍, ପୁରା ଚୁଲବୁଲ ହେଇକି ଥିଲା। ଏଇନା ଟିକେ ସନ୍ଧ୍ୟା ହେଲାଣି ନା, ତାକୁ ଟିକେ ଡାଉନ୍ ହେଇଯାଇଛି। ତାର ଟିକେ ନଖରାମି ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ବଢ଼ିଆ ସିଏ। ଗାଇଜ୍, ବର୍ତ୍ତମାନ ପହଞ୍ଚିଗଲେ ଆମେ ଲାଲ କିଲା ବା ରେଡ୍ ଫୋର୍ଟ। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ ଗେଟ୍ରୁ ଏଣ୍ଟ୍ରି ନେଉଛେ, ସେପଟେ ଆମକୁ ଅଟୋ ଛାଡ଼ିଦେଲା। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ଲାଇଟ୍ ସବୁ ଏମିତି ଦେଖାଯାଉଛି। ତ ଯିବା ବର୍ତ୍ତମାନ ମେନ୍ ଫ୍ରଣ୍ଟ ଗେଟ୍କୁ। ସାମ୍ନାରୁ କେମିତି ଦେଖାଯାଉଛି ଭ୍ୟୁ, ନାଇଟ୍ ଭ୍ୟୁ ଆପଣମାନଙ୍କୁ। ମୁଁ ଆସିଥିଲି ଡେରେ ଆସିଥିଲି, ନାଇଟ୍ ଭ୍ୟୁ ଦେଖିବା ଟିକେ କେମିତି ଲାଗୁଛି। ବର୍ତ୍ତମାନ ସାମ୍ନାକୁ ପହଞ୍ଚି ଆସିଛେ ଲାଲ କିଲାର ସାମ୍ନାକୁ। ଦେଖନ୍ତୁ, ନାଇଟ୍ ଭ୍ୟୁ କିଛି ଏମିତି ଦେଖାଯାଉଛି ଲାଲ କିଲାର। ଦିନ ବେଳେ ମୁଁ ଯେଉଁ ଆଗରୁ ଆସିଥିଲି ଦେଖିଛି ଲାଲ କିଲା ମାନେ ସତରେ ପୁରା ଲାଲ ଲାଲ ଦେଖାଯାଏ। ଆଉ ଏଇଠି ଯେଉଁ ଲାଇଟ୍ ଗୁଡ଼ା ଦେଇଛନ୍ତି, ଏଗୁଡ଼ା ସବୁ ଆମର ନାଲିଟାକୁ ହଜେଇ ଦେଉଛି ପୁରା, ମାନେ ଏଇଟା ରଙ୍ଗଟା ଚେଞ୍ଜ ହେଇଯାଉଛି।
ଏଟା ଟିକେ ହଳଦିଆ ହଳଦିଆ ଟାଇପ୍ର ଲାଇଟ୍ଟା ଦେଇ ଦେଇଛନ୍ତି, ଯେଉଁଟା ଫଳରେ ମାନେ ଲାଲକିଲ୍ଲାଟା ବର୍ତ୍ତମାନ ଲାଲ ଦେଖାଯାଉନି, ନହେଲେ ଆକ୍ଚୁଆଲି ଲାଲ ଦେଖାଯାଏ ଏଇଟା ପୁରା। ଆଉ ଏମିତି ରାତି ଭ୍ୟୁ ରହିଛି, ଦିନ ବେଳେ ଦେଖିଲେ ଆଉ ଟିକେ ଭଲ ଲାଗେ। ଏଇଟା ବି ଭଲ ଲାଗୁଛି, ବଟ୍ ଆଉ ଟିକେ ମଜା ଲାଗେ ସେତେବେଳେ। ଆଉ ଭିଡ଼ ବି ସେଠି ଏଠି ଜବରଦସ୍ତ ଥାଏ। ତ ଏଠି ଆପଣମାନେ ଭିତରକୁ ମଧ୍ୟ ଯାଇପାରିବେ। ମୁଁ ଆଗରୁ ଆସିଥିଲି, ଯେଉଁ ଯାଇଥିଲି ତ ଟିକେଟ୍ କରତେ ପଡ଼େ। ଏଇନା ପ୍ରାଇସ୍ କେତେ ଅଛି ମୁଁ ଜାଣିନି, ସେତେବେଳେ ପାଖାପାଖି 40-50 ଟଙ୍କା ଦେଇଥିଲୁ ବୋଧେ। ଆଉ ଟିକେଟ୍ କଲା ପରେ ଆପଣମାନେ ଭିତରକୁ ଯିବେ, ସେପଟେ ଗେଟ୍ ଅଛି। ତାପରେ ସେ ଭିତରେ ହେଉଛି ଯେତେ ସବୁ ଆମର ଆଗରେ ମାନେ ଇତିହାସରେ ଆମେ ଯେଉଁ ପଢ଼ିଛେ, ଗୋଳା ବାରୁଦ, ଖଣ୍ଡା, ତଲୱାର, ରାଜାମାନଙ୍କର ବହୁତ କିଛି ଜିନିଷ, ଅଳଙ୍କାରରୁ ନେଇକି ବହୁତ କିଛି ଜିନିଷ ସବୁ ସଜେଇ ରଖାହେଇଛି। ଆଜି ଗୋଟେ ମ୍ୟୁଜିୟମ୍ ଟାଇପ୍ର ରଖାହେଇଛି। ଆଉ ତା ସହିତ ବହୁତ କିଛି ଇତିହାସର ପେଣ୍ଟିଂ ସହିତ ଘର, ଲାଇବ୍ରେରୀ, ପାର୍କ ଟାଇପ୍ର ମଧ୍ୟ ରଖାହେଇଛି, ସଭାଗୃହ। ଆଉ ଭିତରେ ବଜାର ବି ଲାଗେ। ବଜାର କଲେ କ'ଣ, ସେଠି ଦୋକାନ ଯେଉଁମାନେ ତାଙ୍କର ପରମିସନ୍ ଅଛି, ସେମାନେ ଗୋଟେ ବହୁତ କିଛି ଆମର ଇତିହାସର ଜିନିଷ ସବୁ ବିକ୍ରି ହୁଏ। ତା ସହିତ ଷ୍ଟେସନାରୀ ଆଇଟମ୍ ଟାଇପ୍ର ବି ବିକ୍ରି ହୁଏ। ଆଉ ବହୁତ କିଛି ସେପଟେ ଭିତରେ ସବୁ ଏମିତି ସବୁ ଜିନିଷ ସେପଟେ ପୁରା ମାନେ ବହୁତ କିଛି ଜିନିଷ ସେ ଭିତରେ ସବୁ ମିଳିଥାଏ। ତ ଆମର ବେଳ ଖରାପ ବା ଆମର ସମୟ ନାହିଁ ଆକ୍ଚୁଆଲି ଯେ ବୁଲିବା ପାଇଁ। ଆଉ ଆସନ୍ତାକାଲି ଟ୍ରେନ୍ ବି ଅଛି ନା, ତେଣୁ ଯିବା ପାଇଁ ହେବ। ତେଣୁ ରାତି ରାତି ଟିକେ ବାପା ମାଆଙ୍କୁ ଦେଖାଇ ଦେଉଛି, ଆଉ ଆପଣମାନେ ବି ଦେଖିଦିଅନ୍ତୁ କେମିତି ସବୁ ସିନ୍ ରହିଛି ଏଇଆ। ଆଉ କ'ଣ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ ସମସ୍ତେ ଏଇଆ। ଗୁଲୁ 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 ଗୁଲୁ, P pay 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 pay, ଚାଲିଲା ସିଏ। Bye bye, hi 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 hi, P P P, high ହେ, ଆହା, ଗୁଲୁ ଗୁଲୁ, ଚାଲିଲା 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 ସେ ଚାଲିଲା। ଦେଖନ୍ତୁ ଏଇଆ। ଆଉ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ କି ସାଧାରଣତନ୍ତ୍ର ଦିବସରେ ଅଭିଭାଷଣ ପ୍ରଦାନ କରନ୍ତି, ସ୍ପିଚ୍ ଦିଅନ୍ତି, ସେଇ ଯେଉଁ ଜାଗାଟା ସେ ଉପରେ, ଏଇଟା ବହୁତ ହାଇଟ୍ ଅଛି, ସେ ଉପରେ ଯାଇକି ଭାଷଣ ଦିଅନ୍ତି। ଏଇଟା ପବ୍ଲିକ୍ ଏପଟେ ଥାଆନ୍ତି ପୁରା, ଏଇଟା ପୁରା ଟୋଟାଲ୍ ଫାଙ୍କା ଅଛି ଏବେ, ହେଲା କି ଏତେ ଭିଡ଼ ନାହିଁ। ଆଉ ଏଠି ଆପଣମାନେ ଏଇନା କଲର୍ଟା ଗୋଟେ ମୋ ପାଖକୁ ଆସିଲେ ଦେଖିପାରୁଥିବେ ଟିକେ ଟିକେ ନାଲି। ଏଇ ଲାଇଟ୍ଟା ପାଇଁ ଆକ୍ଚୁଆଲି ନାଲିଟା ବର୍ତ୍ତମାନ ରାତିରେ ଜଣାପଡ଼ୁନାହିଁ। ଏଇଟା ସାମ୍ନାରେ ପୁରା ଏମିତି ବହୁତ ବଡ଼ ଗାଢ଼ିଆ ରହିଛି, ଗାତ ରହିଛି। ଏଇଟା ବହୁତ ବଡ଼ ପ୍ରାଚୀର, କିନ୍ତୁ ବହୁତ ବଡ଼ ପ୍ରାଚୀର ରହିଛି ଏଇଟା। ଦେଖନ୍ତୁ ସାମ୍ନାରୁ ପାଖରୁ ଏମିତି କିଛି ସିନ୍। ଗାଇଜ୍, ବର୍ତ୍ତମାନ ବୁଲାବୁଲି ଲାଲକିଲ୍ଲା ଉପରେ ସରିଗଲା। ବର୍ତ୍ତମାନ ଲାଲକିଲ୍ଲା ଆମର ମେଟ୍ରୋ, ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ଭିତରକୁ ଯିବା ମେଟ୍ରୋ ନେଇକି। ବର୍ତ୍ତମାନ ଆମର ଲୋକେସନ୍ ଏବେ ମାଛଟା ଏଟା ପଡ଼ିଛି, କିଏ ପକେଇଛି ରେ? ତ ଗାଇଜ୍, ବର୍ତ୍ତମାନ ମେଟ୍ରୋ ଷ୍ଟେସନକୁ ଏଣ୍ଟ୍ରି କରୁଛେ, ଯେଉଁଟାକି ମେଟ୍ରୋ ଦିଲ୍ଲୀରେ ଅଣ୍ଡରଗ୍ରାଉଣ୍ଡ। ଆଉ ଯେଉଁମାନେ ଦିଲ୍ଲୀ ଆସିଛନ୍ତି ନିଶ୍ଚିତ ଭାବରେ ଦେଖିଥିବେ, ବସିଥିବେ। ଆଉ ଯେଉଁମାନେ ମେଟ୍ରୋର ଏକ୍ସପିରିଏନ୍ସ କରିନାହାନ୍ତି ଦିଲ୍ଲୀର, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, କରନ୍ତୁ ଏକ୍ସପିରିଏନ୍ସ ଟିକେ। ବର୍ତ୍ତମାନ ତ ଯାହା ବି ହଉ ଟିକେ ଭିଡ଼ କମ୍ ଜଣାପଡ଼ୁଛି, ତେଣୁ ଖୁସି ଲାଗୁଛି। ତ ଦେଖାଯାଉ ଆମର ଲୋକେସନ୍ ପାଇଁ ମେଟ୍ରୋ ଆଭେଲେବୁଲ୍ ଅଛି କି ନାହିଁ। ତ ବର୍ତ୍ତମାନ ଆମେ ଅଣ୍ଡରଗ୍ରାଉଣ୍ଡ ଯାଉଛେ ବର୍ତ୍ତମାନ ତଳକୁ। ଚାଲ। ତ ଗାଇଜ୍, ଭିତରେ କିଛି ଏମିତି ସିନ୍ ରହିଛି, ଦେଖନ୍ତୁ ଟାଇପ୍ର ଲୋକ ସବୁ ଯିବା ଆସିବା କରୁଛନ୍ତି। ଟିକେଟ୍ କାଉଣ୍ଟର ଆଗରେ ଅଛି, ସେପଟେ ଲେଖା ହେଇଛି। ଚାଲ ଯିବା, ଟିକେଟ୍ ନେବା, ଟିକେଟ୍ ନେଇକି ଏଣ୍ଟ୍ରି କରିକି ଯିବା। ଆମକୁ ଯାଇତେ ପଡ଼ିବ ବୋଟାନିକାଲ ଗାର୍ଡ଼େନ୍ ଷ୍ଟେସନକୁ, ମେଟ୍ରୋ ଷ୍ଟେସନକୁ। ତ ଟିକେଟ୍ ନେଇକି ଏଣ୍ଟ୍ରି କରିବା। ଗାଡ଼ି ଆସିଗଲା, ବର୍ତ୍ତମାନ ଯିବା। ଚଲ, ଗେଟ୍ ଖୋଲା, ଓପନ୍, ମେଟ୍ରୋ ଏଣ୍ଟ୍ରି। ଗାଇସ୍, ଏମିତି ବର୍ତ୍ତମାନ ଟିକେଟ୍ ଅଛି। ଆଉ ଆଗରୁ ସବୁ ଟୋକନ୍ ଷ୍ଟାଇଲ୍ରେ ଥିଲା ସବୁ ଟିକେଟ୍, ବର୍ତ୍ତମାନ ସବୁ ବାରକୋଡ଼ କରିଦେଇଛି। ଆମକୁ ବୋଟାନିକାଲ ଗାର୍ଡ଼େନ୍ ଯିବା ପାଇଁ ପଡ଼ିବ। ଆଉ ଏଇଗୁଡ଼ା ତ ଏଥର ସବୁ ଟିକେଟ୍। ମୁଁ ଯେତେବେଳେ ଆଗରେ ଆସିଥିଲି ସବୁ ଟୋକନ୍ ସିଷ୍ଟମ୍ ଥିଲା।
If any passenger is separated
ତ ଗାଇଜ୍, ମେଟ୍ରୋରେ ଯଦି ଆପଣମାନେ ବସିବେ ତାହେଲେ ବହୁତ ସୁବିଧା ଆଉ ନିୟମ କାନୁନ ମଧ୍ୟ, ଆପଣ କିଛି ବଣା ହେବାର ଅସୁବିଧା କିଛି ନାହିଁ। ମେଟ୍ରୋରେ ସବୁ ଏମିତି ଲାଗିଛି, ଦେଖନ୍ତୁ ବୋର୍ଡ଼ ଲାଗିଛି, ପଢ଼ିବେ ଯେଉଁଠି ଯେଉଁଠି ଯିବା କଥା, ଯେଉଁ ଲାଇନ୍ରେ ଦେଖିକି ନିଜ ନିଜର ଡେଷ୍ଟିନେସନ୍ ଯିବେ। ଆଉ yellow line, blue line, red line, pink line, violet line, ଏସବୁ ଲାଇନ୍ ଅଛି। ନିଜ ନିଜର ଲାଇନ୍ ଚୁଜ୍ କରିକି ଯେଉଁ ରାସ୍ତାକୁ ଯିବାର ଅଛି ସେଇଟା ଦେଖିକି ଯିବେ। ଇଜି ଅଛି, ବେଶୀ କଷ୍ଟ କିଛି ନାହିଁ। ଗାଇଜ୍, ବର୍ତ୍ତମାନ ଆମେ ଯାଉଛେ ବ୍ଲୁ ଲାଇନ୍। ଚାଲ, ଚେଞ୍ଜ କଲେ ଆମେ ଭାଓଲେଟ୍ ଲାଇନ୍ରୁ ବର୍ତ୍ତମାନ ବ୍ଲୁ ଲାଇନ୍କୁ ଯାଉଛେ। ୟେସ୍, ଆଉ ବର୍ତ୍ତମାନ ଏକ୍ସଲେଟରରେ ଉଠିକି ସମସ୍ତେ ବର୍ତ୍ତମାନ ବ୍ଲୁ ଲାଇନ୍ରୁ ପୁଣି ଏଇଟା ହେଉଛି ମଣ୍ଡି ହାଉସ୍ ଷ୍ଟେସନ୍, ଏଠୁ ଧରିବା ଆମେ, ସରି, ଭାଓଲେଟ୍ରୁ ବର୍ତ୍ତମାନ ଆମେ ଏଇନା ଧରିବା ବ୍ଲୁ ଲାଇନ୍। ଚାଲ। ଏଇଟା ବାବୁ, ଏଇଟା ବାବୁ, ବାବୁ, ଏଇଟା କିଏ ରେ? ଏଇଟା ଦେଖ, ଏଇଟା ଦେଖ ଭାଇ।
ଦେଖ ଇଏ ତାର ଭୁଲ ବାହାରିଗଲା।
ବାବୁ, ବାବୁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସେ ଟିକେ ଡରୁଛି, କାନ୍ଦୁଛି।
ନାଇଁ କିଛି
ଏଇଟା ଦେଖ, ଏଇଟା କିଏ?
ହଁ, ନାହିଁ।
ପୁରା ଭିଡ଼ ଦେଖନ୍ତୁ, ପୁରା ମେଟ୍ରୋ ଟ୍ରେନ୍ ପୁରା ଭିଡ଼, ଠିଆ ହେଇକି ଯାଇତେ ପଡ଼ୁଛି ସବୁ। ଫାଇନାଲି ଗାଇଜ ଓହ୍ଲେଇ ଗଲେ ଆମ ଷ୍ଟେସନରେ। ଆଉ ବର୍ତ୍ତମାନ ତଳକୁ ଯାଇକି ପୁଣି ଆଉ ଥରେ ଓଲା ବୁକ୍ କରିକି ଆମକୁ ଯିବା ପାଇଁ ପଡ଼ିବ ଘରକୁ। ଇଏ ହେଉଛି ନୋଇଡ଼ା ସେକ୍ଟର, ଗ୍ରେଟର ନୋଇଡ଼ା ପାଖରେ। ଗାଇଜ୍, କାଲି ରାତିରେ ବୁଲାବୁଲି ସାରିକି ପୁରା ରୁମ୍କୁ ପଳେଇ ଆସିଲେ, ଥକି ଥକା କରି ଖାଇକି ପୁରା ଶୋଇପଡ଼ିଲେ। ଏଇନା ମୁଁ ଦିନବେଳେ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ବର୍ତ୍ତମାନ ଆମେ ଘରେ ଅଛେ, ରୁମ୍ରେ ପହଞ୍ଚି ଆସିଛି। ଏଠି ପୁରୁଷୋତ୍ତମ ଭାଇଙ୍କ ଘରେ ବର୍ତ୍ତମାନ ଲିଲି ଆଉ ସୁନାଲି ସେଠି ଗୋଟେ ଥାଳିରେ ଖାଉଛନ୍ତି। ସେପଟେ ଆମର ମୁଁ କି କହିବି, ଦୀପା କହିବି ନା ଦୀପା ହିଁ ଭାଉଜ କହିବି? ହଁ, ଦୀପା ଭାଉଜ ସେ ତାଙ୍କର କାମରେ ଲାଗି ପଡ଼ୁଛନ୍ତି ଆମକୁ ଟିକେ ବିଦାୟ ଦେବା ପାଇଁ।
ପ୍ୟାକିଂ ଚାଲିଛି।
ସିଏ ସବୁ କିଛି ରେଡ଼ି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ତାଙ୍କୁ ବି। ଟିକେ ଆମର ହାତ ହଲେଇ ଦିଅ ଟିକେ ସମସ୍ତଙ୍କୁ। କାଲି ସାଙ୍ଗରେ ବୁଲିଲେ। ଆଉ ଆଜି ତରକାରୀ ହେଇଛି ଦେଖନ୍ତୁ, ମଟନ୍ ତରକାରୀ, ଯେଉଁଟାକି ମୋର ସବୁଠୁ ବେଶୀ ଫେଭରେଟ୍। ମୁଁ ଟିକେ ମଟନ୍ ଖାଉରାଟା, ତେଣୁ ବହୁତ ଭଲ ଲାଗୁଛି ମୋତେ ମଟନ୍।
ଆଉ ମୁଁ ତ ଜମ୍ମୁରେ ରହିକି ନନଭେଜ ପାଉନଥିଲି, ଯେହେତୁ ଏଠି ଆସିଗଲା ମଟନ ପାଇଯାଇଛି ତ ମାନେ ଅଧିକା ଏକ୍ସାଇଟେଡ, ଅଧିକା ଖୁସି।
ତ ନା, ମୁଁ ଟିକେ ମଟନ୍ ଖାଉରା ଟିକେ ମୋତେ ଟିକେ ଭଲ ଲାଗେ। ଗାଈ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତୁମ ଘରକୁ ଯେବେ ଯିବି ଟିକେ ମଟନ୍ ମୋତେ ରାନ୍ଧିକି ଦେବ, ମୋତେ ଭଲ ଲାଗିବ।
ଆଗରୁ କହିଦଉଛ ନିଜେ।
ହେଲେ ଟିକେ ଖାଇତେ ପାଇବି ନା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଖାନା ପିନା କରିକି ଆମ ଜିନିଷ ଫିନିଷ ପ୍ୟାକିଂ କରିଦେଇକି ଏଠୁ ବାହାରିତେ ପଡ଼ିବ। ଆମର 5ଟା ବେଳେ ଟ୍ରେନ୍ ଅଛି ଡାଇରେକ୍ଟ କେଉଁଝର ପାଇଁ, ଆନନ୍ଦ ବିହାର ଟର୍ମିନାଲ ଦିଲ୍ଲୀରୁ ଡାଇରେକ୍ଟ କେନ୍ଦୁଝର। ତ ଯିବା ବାହାରିକି ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଅଫ୍ କରୁଛି, ବହୁତ ଲମ୍ବା ହେଇଗଲାଣି। ଲମ୍ବା ତ ବେଶୀ ହେଇନି, ତଥାପି ଆପଣମାନେ ଏନ୍ଜୟ କରିଥିବେ ଆମର ଦିଲ୍ଲୀ ବୁଲାବୁଲି ଆଉ ଦେଖି ବି ଥିବେ ଜିନିଷ। କିନ୍ତୁ ରାତିରେ ବୁଲିଲେ ସେଥିପାଇଁ ମୁଁ ବେଶୀ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ତେଣୁ I Hope ଭଲ ଲାଗିଥିବ ସମସ୍ତଙ୍କୁ। ତେଣୁ ଯଦି ଭଲ ଲାଗିଛି ଲାଇକ୍ ଆଉ ସେୟାର, ତା ସହିତ କମେଣ୍ଟ କରନ୍ତୁ କ'ଣ କେମିତି ମତାମତ ଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଓ ଆସିଗଲା, ହଁ ବୁଲୁ ବୁଲୁ ହାଏ, ଏଇଟା କିଏ କରିଦିଅ ଦେଖ, ହାଏ କରିଦିଅ, ହାଏ ହାଏ।
ବୋଲୁ ହାଇ କରିଦିଅ। ଆଚ୍ଛା, ସେ କ୍ୟାମେରା ଧରିବ।
ହଁ, ଇଏ ପୁରା ସରାରତ ଅଛି, ଯୋଉ ସେ ନିଜ କାନକୁ ବନ୍ଦ କରିଦେଉଛି ଆଉ ଚିଲେଇକି ଆମ କାନ ଫଟେଇ ଦେଉଛି।
ବାବୁ, ଟିକେ ଚିଲେଇ ଦେ ତ ଥରେ, ଚିଲେଇ ଦେ ଟିକେ।
ତାର ଗୋଟେ ସେଟା ଟେକ୍ନିକ୍ ଶିଖିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଅଫ୍ କରିବା, ଏଠି ବନ୍ଦ କରୁଛି। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ନୂଆ ଭିଡ଼ିଓରେ ପୁଣି ଦେଖା ହେବ। Bye bye.